ହଁ, ଡେଫିନେଟଲି ସମସ୍ତଙ୍କ ମନରେ ଆଶା ଥାଏ, but if wishes were horses, then a beggar can ride it. ଯେମିତି ସେମିତି କଥା, ଯେମିତି ଯଦି ମୋ ଇଚ୍ଛାରେ ସବୁ ହୁଅନ୍ତା ତ ମୁଁ ତ ଏବେ କହିବି କି ମୁଁ ହିଁ ପୁରା ମୁଁ ମିସେସ୍ କୋହଲି କହିଦେବି ନିଜକୁ ନିଜ। ମୁଁ ନିଜକୁ ନିଜ ଚିୟର ଅପ୍ କରିବା ପାଇଁ ନା, ମୋତେ କିଏ ଚିୟର ଅପ୍ କରିବ? ମୁଁ ଆମ ଟିମ୍କୁ ଚିୟର ଅପ୍ କରିବାକୁ ଆସିଛି। ମୁଁ ଜାଣିନି କାହିଁକି ମୋର ଏନର୍ଜି କେବେ ଲୋ ହିଁ ହୁଏନି।
ମ୍ୟାଡ଼ାମ୍, କ୍ରିକେଟ ଖେଳିବା ପାଇଁ ଆପଣ କେତେ ଭଲ ପାଆନ୍ତି?
ମୁଁ ଅଫକୋର୍ସ ବହୁତ ଭଲ ପାଏ, କାରଣ ଛୁଆବେଳଠୁ ତ ମୋର କେବେ ବି ମାନେ ଯେହେତୁ ମୋର ଗୋଟେ ସାନ ଭାଇ ଥିଲା ଆଉ ମୁଁ ଯେଉଁଠି ରହୁଥିଲି ସେଇଠି ପାଖରେ କେହି ବି ଝିଅ ପିଲା ନଥିଲେ। ମୁଁ ସବୁବେଳେ ଛୁଆବେଳଠୁ ପୁଅ ସାଙ୍ଗ ହିଁ ରହି ଆସିଛନ୍ତି, ମାନେ ମୋ ସାନ ଭାଇର ସାଙ୍ଗମାନେ ସବୁବେଳେ ମୋ ସାଙ୍ଗ ଥିଲେ। ସୋ ଡେଫିନେଟଲି ସେମାନେ କ୍ରିକେଟ୍ ଖେଳନ୍ତି, ମୁଁ ବି କ୍ରିକେଟ୍ ଖେଳେ। ତ ଛୁଆବେଳଠୁ କ୍ରିକେଟ୍ ସହିତ ମୋର ସେ ଲେନା ଦେନା ରହିଆସିଛି।
ଆଜି କେତେ ପ୍ରାକ୍ଟିସ୍ କରୁଛନ୍ତି କ୍ରିକେଟ ଖେଳିବା?
ସୋ ପ୍ରାକ୍ଟିସ୍ ତ ବିଲକୁଲ ବି କରିନି, ଏଇଟା ଏମିତି କହିବା କଥା ନୁହଁ, because time ହିଁ ବିଲକୁଲ ବି ନଥିଲା, କାହିଁକିନା ଆମର ଶୋ ଅନ୍ ଏୟାର ଅଛି ଆଉ ଯେଉଁମାନେ ସିରିଏଲ୍ କରୁଛନ୍ତି ସେଇ ଆର୍ଟିଷ୍ଟ ମାନେ ହିଁ ଜାଣନ୍ତି ଯେ ତାଙ୍କ ପାଇଁ ଟାଇମ୍ର କେତେ ମାନେ ଆମମାନଙ୍କୁ ପ୍ରୋବ୍ଲେମ୍ ଥାଏ। ସୋ ପ୍ରାକ୍ଟିସ୍ ବିଲକୁଲ ବି କରିନୁ। ହଁ, ଟିକେ ଟିକେ ଏମିତି ଏଇଠି ଆସିକି ଟିକେ ଟିକେ ଖେଳି ଦେଉଛୁ ଆଉ।
ଆଚ୍ଛା ମ୍ୟାମ୍, ତୋରି ପାଇଁ ତୋ ପାଇଁ ସବୁବେଳେ ହିଟ୍ ରୁହେ, ତ କ୍ରିକେଟରେ ବି ହିଟ୍ ରହିବ କି?
ଟଚ୍ ଉଡ୍, ହିଟ୍ ରହୁ।
ଓକେ, ଲୋକମାନେ ଆପଣଙ୍କୁ ସବୁ ମାନେ କମେଡ଼ିରେ ଦେଖିଛନ୍ତି, ଭିଲେନରେ ଦେଖିଛନ୍ତି, କିନ୍ତୁ କ୍ରିକେଟ ଖେଳରେ ବୋଧହୁଏ କିଏ ଦେଖିନାହାନ୍ତି। ଆପଣଙ୍କୁ ଯେତେବେଳେ ଦେଖିବେ ସେ ଆଶ୍ଚର୍ଯ୍ୟ ହେବେ କି ନାହିଁ?
ଡେଫିନେଟଲି ଆଶ୍ଚର୍ଯ୍ୟ ହେବେ, ବଟ୍ ସେମିତି ଆଶ୍ଚର୍ଯ୍ୟ ହେଲା ଭଳିଆ ମାନେ କିଛି ଗୋଟେ ବହୁତ ବଡ଼ କଥା ତ ନୁହଁ, କାହିଁକିନା ଅଲଗା ବି ଫିମେଲ୍ ଆର୍ଟିଷ୍ଟ ମାନେ ଆସିଛନ୍ତି ଆଣ୍ଡ ସମସ୍ତେ କାଫି ଭଲ ଖେଳୁଛନ୍ତି। ମୁଁ ଜାଣିନି ମୁଁ ତାଙ୍କ ଭିତରେ ଖେଳିପାରିବି କି ନାହିଁ, but yes, I will try my level best କି ମୁଁ ତାଙ୍କ ସହିତ ଟିକେ ମ୍ୟାଚଅପ୍ କରିବି, ଟିକେ ଖେଳିବି, କାହିଁକିନା ମୁଁ ଜାଣିନି ଖେଳରେ କ'ଣ ହାର ଜିତ ହୁଏ, ବଟ୍ ଖେଳ ଖେଳିଲା ବେଳେ ପ୍ଲେୟର୍ସ ମାନେ ଏନ୍ଜୟ କରିବା ଦରକାର। That's what I believe. ମୁଁ ଆଉ ମୋର ପୁରା ଟିମ୍ କାଫି ଏନ୍ଜୟ କରିବୁ। ସୋ
କମ୍ପିଟିଟର କିଏ ଅଛନ୍ତି ଏଥିରେ?
ସୋ ଆମ ଅଗେନ୍ଷ୍ଟରେ ଅଛନ୍ତି ରାଜଯୋଗ ଟିମ୍। ସୋ I Hope କି
ଛକା ବାଡ଼େଇବେ କି ଚୌକା ବାଡ଼େଇବେ ଲାଗୁଛି?
ସେଇଟା ମୁଁ ଜାଣିନି କି ଫର୍ଷ୍ଟରୁ ହିଁ କ୍ଲିନ୍ ବୋଲ୍ଡ ହେଇଯିବି, ମୁଁ ଜାଣିନି, ବଟ୍
ଆଶା ରଖିଛନ୍ତି କି ନାହିଁ ଦ୍ୟାଟ୍ ମୁଁ ଗୋଟେ ଆଟଲିଷ୍ଟ ଗୋଟେ ବଲ୍ ମାରିପାରିବି ବୋଲି?
ହଁ, ଡେଫିନେଟଲି ସମସ୍ତଙ୍କ ମନରେ ଆଶା ଥାଏ, but if wishes were horses, then a beggar can ride it. ଯେମିତି ସେମିତି କଥା, ଯେମିତି ଯଦି ମୋ ଇଚ୍ଛାରେ ସବୁ ହୁଅନ୍ତା ତ ମୁଁ ତ ଏବେ କହିବି କି ମୁଁ ହିଁ ପୁରା ମୁଁ ମିସେସ୍ କୋହଲି କହିଦେବି ନିଜକୁ ନିଜ।
ଆଚ୍ଛା, ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ ମ୍ୟାଡ଼ାମ୍?
ମୋର ଫେଭରେଟ୍ କ୍ରିକେଟର ହେଉଛନ୍ତି MS Dhoni ଆଉ ବିରାଟ କୋହଲି।
ଆଚ୍ଛା, ତାଙ୍କ ଭଳି ଖେଳିବେନି?
ଯଦି ଖେଳିପାରନ୍ତି ତ ଡେଫିନେଟଲି ଖେଳନ୍ତି। ଆଉ ଯଦି ତାଙ୍କୁ ଆପଣ ସେମ୍ କ୍ୱେଶ୍ଚିନ୍ ପଚାରିବେ ଯେ ସିଏ କ'ଣ ତାଙ୍କ ୱାଇଫ୍ ମାନଙ୍କ ଭଳି ଆକ୍ଟିଂ କରିପାରନ୍ତି କି, ତ ତାଙ୍କ ୱାଇଫ୍ ମାନେ ତ ନୁହଁ, ବିରାଟ କୋହଲି କ'ଣ ଅନୁଷ୍କା ଶର୍ମାଙ୍କ ଭଳି ଆକ୍ଟିଂ କରିପାରିବେ କି? ସୋ ଡେଫିନେଟଲି ସମସ୍ତେ ସମସ୍ତଙ୍କ ଜୋନ୍ରେ ଥାନ୍ତି ଆଉ ଯିଏ ଯାହାର ଜୋନ୍ରେ ବେଷ୍ଟ ଥାନ୍ତି। ମୁଁ ଜାଣିନି ତାଙ୍କ ଭଳିଆ କେବେ ଖେଳିପାରିବି।
କରିବା ପାଇଁ କିଏ ଆସିଛନ୍ତି?
ମୁଁ ନିଜକୁ ନିଜ ଚିୟର ଅପ୍ କରିବା ପାଇଁ ନା, ମୋତେ କିଏ ଚିୟର ଅପ୍ କରିବ? ମୁଁ ଆମ ଟିମ୍କୁ ଚିୟର ଅପ୍ କରିବାକୁ ଆସିଛି।
କେତେ ଏନ୍ଜୟ କରୁଛନ୍ତି ଖାଇବା ପିଇବା ପୁଣି?
ବହୁତ, ବହୁତ, ବହୁତ।
ନାଇଟ୍ ସୁଟ୍ କରିକି ଆସିଛନ୍ତି?
ହଁ, କାଲି ହୋଲ୍ ନାଇଟ୍ ସୁଟିଂ କରିକି ଆସିଛୁ। ବଡ଼ିରେ ତ ମାନେ ଏମିତି ଦେଖିବାକୁ ଗଲେ ଇନ୍ ଜେନେରାଲ ରହିବା କଥା ନୁହେଁ ଏନର୍ଜି, ବଟ୍ ମୁଁ ଜାଣିନି କାହିଁକି ମୋର ଏନର୍ଜି କେବେ ଲୋ ହିଁ ହୁଏନି।
କଣ ଖାଇ ପିଇକି ଆସିଛନ୍ତି ନା ବାସ୍ ଖେଳିବାରେ ମାତି ଯାଇଛନ୍ତି?
ନାଇଁ, ମୁଁ ମୋର ବୁଲେଟ୍ ପ୍ରୁଫ୍ କଫି ପିଇକି ଆସିଛି ଆଉ ପ୍ରୋଟିନ୍ ସେକ୍ ପିଇକି ଆସିଛି। ଏଇଠି ଆସିଲା ପରେ ବିରିୟାନୀ ଭାବିଥିଲି ଆଜିଠୁ ହେଲ୍ଦି ଖାଇବି, ବଟ୍ ଏଇଠି ଆସିଲା ପରେ ପୁରା ଅନହେଲ୍ଦି ଖାଉଛି, କାହିଁକିନା ଏବେ ବିରିୟାନୀ ଖାଇଥିଲି, ତାପରେ ଯାଇ କୋଲ୍ଡ କଫି ପିଇଦେଲି, ତାପରେ ଯାଇକି ପୁଣି ଗୋଟେ ଏନର୍ଜି ଡ୍ରିଙ୍କ ପିଇଦେଲି। ସୋ इधर उधर हो गया है।
ପିହୁ ମହାପାତ୍ରଙ୍କର ର୍ୟୁମର ବୟଫ୍ରେଣ୍ଡ ଆସିନାହାନ୍ତି?
ନା, ଏବେ ଆସିଗଲେଣି। ନାଇଁ, ବଟ୍ ଏଇଠିକି ଆସିନାହାନ୍ତି। ବଟ୍ ବହୁତ କମ୍ ଜଣ ଜାଣିଛନ୍ତି ସେ ଅଣ୍ଡର 19 କ୍ରିକେଟ ପ୍ଲେୟର ଥିଲେ, ମାନେ ସିଏ ତ ପ୍ରଫେସନାଲ ହିଁ। ସୋ ସିଏ ଆସିନାହାନ୍ତି କାହିଁକିନା ସିଏ ତ ତାଙ୍କ କାମରେ ଅଛନ୍ତି।
ମାନି ଯାଉଛନ୍ତି ତ ଦ୍ୟାଟ୍ସ ଆପଣଙ୍କ ବୟଫ୍ରେଣ୍ଡ ବୋଲି?
ହଁ, he is my fiancé ନା, ଆମର ବାହାଘର ହବ।
ଏନଗେଜମେଣ୍ଟ ସରିଲାଣି?
ନାଇଁ, ଏନଗେଜମେଣ୍ଟ ହେଇନି, ବଟ୍ ବାକି ସବୁ ମାନେ ଘର ଲୋକମାନେ କଥାବାର୍ତ୍ତା ହେଇଗଲେଣି। ତ ଡେଫିନେଟଲି ଆଉ ଆମେ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ଆଉ ନାହୁଁ, ଏବେ ଫିଅନ୍ସେ ହେଇଗଲୁଣି।
ସେଥିପାଇଁ ଏତେ ଖୁସି ଅଛନ୍ତି ନାଇଁ କି?
ମୁଁ ସବୁବେଳେ ଖୁସି ଥାଏ।
ଆଚ୍ଛା, କେବେ ବାହା ହଉଛନ୍ତି?
ବାହାଘର ପାଇଁ ଏବେ କାଫି ଟାଇମ୍ ଅଛି, ବଟ୍ ମୁଁ ବିଲିଭ୍ କରେ ଯେ ଫ୍ୟାମିଲି ଇନଭଲଭମେଣ୍ଟ ହେଇଯିବା ଦରକାର ଯେତେବେଳେ if you have କି ମାନେ you have chosen your partner, ତ ତାକୁ ନେଇକି ମିଶେଇ ଦେବା କଥା ଘର ଲୋକଙ୍କ ସହିତ, ଆଣ୍ଡ ଆଜ୍ ୱେଲ୍ ସେ ବି ତାଙ୍କ ଘର ଲୋକଙ୍କ ସହିତ ମିଶେଇ ଦେଲେ। ତ ଭାବିଲି କି चलो, टाइम ତ ଅଛି, बट यहीं पे ठहर जाते हैं।
ଦର୍ଶକ ଯାହାଙ୍କୁ ଭାବୁଥିଲେ ସିଏ ହିଁ ଆମର
ସେ ଅଫକୋର୍ସ। ବଟ୍ ନାଇଁ, ମୁଁ ଫ୍ୟୁଚର କଥା ତ ଜାଣିନି, ବଟ୍ ହୋପ୍ ଆଉ ଏକ୍ସପେକ୍ଟେସନ୍ସ ତ ଅଛି ଆଣ୍ଡ 200% ହୋପ୍ ଆଉ ଏକ୍ସପେକ୍ଟେସନ୍ସ ଅଛି। ବାକି ଯଦି if everything goes well, then of course.
ତାହେଲେ ଏବେ ଆପଣ ସବୁ କ୍ଲିୟର
ମୁଁ କ'ଣ ଏତେ ବାଟ ପଛୁ ପଛୁ ପଳେଇ ଆସିଲି?
ଆଚ୍ଛା, ଆପଣ ସବୁଆଡ଼େ କ୍ଲିୟର କରିସାରିଲେଣି ଦ୍ୟାଟ୍?
ନାଇଁ, ସବୁଆଡ଼େ କ୍ଲିୟର କରିନି। ମାନେ ମୁଁ ଏମିତି କହୁ କହୁ ଗୋଟେ ଫ୍ଲୋରେ କହିଦେଲି, ଯେହେତୁ ମୁଁ ଏତେ ଚବର ଚବର ଛୁଆଟା, ମୋ ପାଟିରେ କିଛି ମାନେ ରୁହେନି ଭିତରେ, କହିଦେଲା ପରେ ରିଗ୍ରେଟ୍ କରେ। ଏବେ କହିଦେଇକି ରିଗ୍ରେଟ୍ କରୁଛି, କାହିଁ କହିଲି।
ଆର ବର୍ଷ?
ନାଇଁ, ଆର ବର୍ଷ ନାଇଁ, ଏବେ ଟାଇମ୍ ଅଛି। ଫିଲହାଲ ଏବେ ତ ମୁଁ ମୋ କ୍ୟାରିୟରକୁ ନେଇକି କାଫି ଫୋକସ୍ଡ ଅଛି ଆଣ୍ଡ ଏମିତି ଦେଖିବାକୁ ଗଲେ ଏବେ ମୋର ଯେଉଁ ଏଜ୍, ମୋତେ ଫୋକସ୍ ହିଁ କରିବା କଥା କରିୟରରେ। ଆଣ୍ଡ ମୁଁ ଟିକେ କରିୟରକୁ ନେଇକି ଏବେ 500% ଫୋକସ୍ଡ ଅଛି, ଆଉ ସିଏ ବି ତାଙ୍କ କରିୟରକୁ ନେଇକି ଆଜ୍ ୱେଲ୍। ସୋ ଆମେ ଯାହା ଯାହା ପ୍ଲାନିଂସ୍ କରୁଛୁ, କିଛି ଥାଏ ନା, ମାନେ କି ଫ୍ୟୁଚର୍ ପ୍ଲାନିଂ କରିକି ହିଁ ତାପରେ ଫ୍ୟାମିଲି ବନେଇବା କଥା, ଷ୍ଟାର୍ଟ କରିବା କଥା। ସୋ ଫ୍ୟାମିଲି ବନେଇବା ପାଇଁ ଆମେମାନେ ନିଜକୁ ପ୍ରିପେୟାର କରୁଛୁ, ମାନେ ସେ ସବୁ ରେସ୍ପନ୍ସିବିଲିଟିଜ୍ ଆଣ୍ଡ ଅଲ୍ ସବୁ ଜିନିଷ ଦେଖିକି, ତାପରେ ନିଜର କ'ଣ କ'ଣ ରେସ୍ପନ୍ସିବିଲିଟିଜ୍ ଅଛି, ତାପରେ ଆମକୁ କ'ଣ ଫେସ୍ କରିବାକୁ ପଡ଼ିବ, ସେ ସବୁ ଜିନିଷ ସର୍ଟ ଆଉଟ୍ କଲା ପରେ definitely will let you know.
Fans ମାନଙ୍କୁ କିଛି କହିବାକୁ ଚାହିଁବେ?
I really love you guys. Thank you so much for supporting me, believing in me. ମୋତେ ପିହୁ ମହାପାତ୍ର ବନେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so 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 much.
Thank you.